ଏସିଆ କପ୍ରୁ ୩ ଜଣ ବାଦ୍, ଫର୍ମରେ ଥାଇବି ବାରମ୍ବାର କରାଯାଉଛି ଅଣଦେଖା। ଜିଆଁ ଦର୍ଶକ ବନ୍ଧୁ, ଟି20 ଏସିଆ କପ୍ ପାଇଁ 15 ଜଣିଆ ଟିମ୍ ଘୋଷଣା କରିଛି ବିସିସିଆଇ। ହାର୍ଡ ହିଟର ସୂର୍ଯ୍ୟକୁମାର ଯାଦବ ସମ୍ଭାଳିବେ ଟିମ୍ ଇଣ୍ଡିଆର ଭାର। ଟେଷ୍ଟ ଅଧିନାୟକ ଶୁଭମନ ଗିଲଙ୍କ ଉପରେ ଭରସା କରିଛି ବିସିସିଆଇ। ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ ଶୁଭମନ ଗିଲ୍। ସେହିଭଳି ଓପନିଂ ପାଳି ସମ୍ଭାଳିବେ ଅଭିଷେକ ଶର୍ମା। ତିଲକ ବର୍ମା ଓ ରିଙ୍କୁ ସିଂ ସୁଯୋଗ ମିଳିଥିବା ବେଳେ ଅଲରାଉଣ୍ଡର ଭାବେ ଟିମ୍ରେ ସାମିଲ ହୋଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ ଏବଂ ଅକ୍ଷର ପଟେଲ। ସେହିଭଳି ୱିକେଟ୍ କିପର ଭାବେ ଜିତେଶ ଶର୍ମା ଓ ସଞ୍ଜୁ ସାମସନଙ୍କୁ ଟିମ୍ରେ ସ୍ଥାନ ପାଇଛନ୍ତି। ସ୍ପିନ୍ ବୋଲର ଭାବେ ଦାୟିତ୍ୱ ସମ୍ଭାଳିବେ କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀ। ଏଥିସହିତ ଫାଷ୍ଟ ବୋଲିଂରେ ଟିମ୍ ଇଣ୍ଡିଆରେ ସାମିଲ ହୋଇଛନ୍ତି ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଓ ହର୍ଷିତ ରାଣା। ଯୁବ ଟିମ୍ ଇଣ୍ଡିଆକୁ ନେଇ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ତେବେ ସବୁଥର ଭଳି ଏଥର ମଧ୍ୟ ଶ୍ରେୟସ ଆୟରଙ୍କୁ ଦଳରୁ ବାଦ୍ ଦିଆଯାଇଛି। ଫର୍ମରେ ଥିବା ସତ୍ତ୍ୱେ ଶ୍ରେୟସଙ୍କୁ କାହିଁକି ବାରମ୍ବାର ବାଦ୍ ଦିଆଯାଉଛି, ତାହା ନେଇ ଅନେକ କ୍ରିକେଟ ପ୍ରଶଂସକ ବୁଝିପାରୁନାହାନ୍ତି। ଇନଫର୍ମ ବ୍ୟାଟର ତଥା ଦଳକୁ ଅନେକ ଥର ସଙ୍କଟରୁ ଉଦ୍ଧାର କରିଥିବା ଶ୍ରେୟସ ଆୟରଙ୍କୁ ସବୁବେଳେ ଅଣଦେଖା ହେଉଛି ବୋଲି ଅନ୍ତଃସତ ବ୍ୟକ୍ତ କରିଛନ୍ତି କ୍ରିକେଟ ପ୍ରେମୀ। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରୁ ତାଙ୍କୁ ସାମିଲ କରାନଯାଇ ଆଶା କରାଯାଉଥିଲା, କିନ୍ତୁ ବାଦ୍ ଦିଆଯାଇଥିଲା। ଏବେ ଏସିଆ କପ୍ରେ ମଧ୍ୟ ତାଙ୍କୁ ସ୍ଥାନ ମିଳିନି। କେବଳ ଶ୍ରେୟସ ଆୟର ନୁହନ୍ତି, ଯଶସ୍ୱୀ ଜୟସ୍ୱାଲ ବି ବାଦ୍ ପଡ଼ିଛନ୍ତି। ବିସ୍ଫୋରକ ବ୍ୟାଟିଂ ପାଇଁ ପରିଚିତ ଯଶସ୍ୱୀଙ୍କୁ ବିଶ୍ୱାସ କରିନାହାନ୍ତି ଚୟନକର୍ତ୍ତା। 23ଟି ଟି20 ଖେଳି ସେ 723 ରନ୍ କରିଛନ୍ତି ଜୟସ୍ୱାଲ। ସେହିଭଳି ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କୁ ଏସିଆ କପ୍ରେ ସାମିଲ କରାନଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଜବରଦସ୍ତ ବୋଲିଂ କରିଥିଲେ ସିରାଜ, କିନ୍ତୁ ଟି20 ପାଇଁ ତାଙ୍କୁ ଦଳରେ ନିଆଯାଇ ନାହିଁ। କେବଳ ଏମାନେ ନୁହନ୍ତି, ରବି ବିଷ୍ଣୋଇ ଏବଂ ୱାଶିଂଟନ ସୁନ୍ଦର ବି ବାଦ୍ ପଡ଼ିଛନ୍ତି। ଭାରତ ତାର ପ୍ରଥମ ମୁକାବିଲା ସେପ୍ଟେମ୍ବର 10 ତାରିଖରେ ୟୁଏଇ ବିପକ୍ଷରେ ଖେଳିବ। ସେହିଭଳି 14 ତାରିଖରେ ହେବ ଭାରତ ପାକିସ୍ତାନ ବଡ଼ ମୁକାବିଲା। 19 ତାରିଖରେ ଓମାନ ବିପକ୍ଷରେ ଖେଳିବ ଟିମ୍ ଇଣ୍ଡିଆ। ତେବେ ଭାରତ ଓ ପାକିସ୍ତାନ ମ୍ୟାଚ୍ ଉପରେ ରହିଛି କ୍ରିକେଟ ପ୍ରେମୀଙ୍କ ନଜର, କାରଣ 9 ସେପ୍ଟେମ୍ବର ୟୁଏଇରେ ଆରମ୍ଭ ହେବ ଏସିଆ କପ୍, ଯାହା 28 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଏଥର ଏସିଆ କପ୍ ପାଇଁ ମଇଦାନକୁ ଓହ୍ଲାଇବ 8ଟି ଟିମ୍। ତ ଏସିଆ କପ୍ ପାଇଁ ଭାରତୀୟ ଦଳ କିଛି ଏହିପରି ରହିଛି। ସୂର୍ଯ୍ୟକୁମାର ଯାଦବ ଅଧିନାୟକ ହେବେ, ଶୁଭମନ ଗିଲ୍ ଉପ ଅଧିନାୟକ, ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ଜିତେଶ ଶର୍ମା ୱିକେଟ୍ କିପର, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ସଞ୍ଜୁ ସାମସନ ୱିକେଟ୍ କିପର, ହର୍ଷିତ ରାଣା ଓ ରିଙ୍କୁ ସିଂ। ଜି ହଁ ଦର୍ଶକ ବନ୍ଧୁ, ଏସିଆ କପ୍ରୁ ୩ ଜଣ ବାଦ୍, ଫର୍ମରେ ଥାଇ ବି ବାରମ୍ବାର ଅଣଦେଖା କରାଯାଉଛି ଏହି ଷ୍ଟାର ଖେଳାଳିଙ୍କୁ। ସେ ଖେଳାଳି ହେଉଛନ୍ତି ଶ୍ରେୟସ ଆୟର। ଜି ହଁ ଦର୍ଶକ ବନ୍ଧୁ, ବହୁତ ସମୟ ସେ ଇନଫର୍ମ ବ୍ୟାଟ୍ସମ୍ୟାନ୍ ଭାବେ କୁହାଯାଉଥିବା ଶ୍ରେୟସ ଆୟରଙ୍କୁ ଇଂଲଣ୍ଡ ଟେଷ୍ଟ ସିରିଜ ମଧ୍ୟ ସାମିଲ କରାଯାଇନଥିଲା। ତାଙ୍କୁ ଏସିଆ କପ୍ରୁ ବର୍ତ୍ତମାନ ବାଦ ପଡ଼ିଛନ୍ତି। ସେହିଭଳି କେଏଲ୍ ରାହୁଲ, ଯଶସ୍ୱୀ ଜୟସ୍ୱାଲ, ରିଷଭ ପନ୍ତ ଇଞ୍ଜର୍ଡ ଅଛନ୍ତି। ଏମିତି ବହୁତ ନାମୀ ଦାମୀ ଖେଳାଳି, ମହମ୍ମଦ ସିରାଜ, ୱାଶିଂଟନ ସୁନ୍ଦର, ଏମିତି ବହୁତ ନାମୀ ଦାମୀ ଖେଳାଳିଙ୍କୁ ମଧ୍ୟ ଏସିଆ କପ୍କୁ ତାଙ୍କୁ ବାଦ ଦିଆଯାଇଛି। ଆଉ ପୁରା ୟଙ୍ଗ ଟିମ୍ ବର୍ତ୍ତମାନ ଏସିଆ କପ୍ ପାଇଁ ଟିମ୍ ଘୋଷଣା କରାଯାଇଛି। ତ ଦେଖାଯାଉ ଆଗକୁ ୟଙ୍ଗ ଟିମ୍ କିଭଳି ପ୍ରଦର୍ଶନ କରୁଛି। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି, ଏସିଆ କପ୍ରୁ ୩ ଜଣ ବାଦ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବିଟ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।